ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆପଣମାନେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରୁ ଜାଣୁଥିବେ ଯେ ମୁଇଁ ଆଜି ବାହାରେ ଅଛେ। ତ ଆଜି ଆମେ ଆଇଛୁ ରାମ ମନ୍ଦିରକେ। ତ କେନ ରାମ ମନ୍ଦିର କାଣା ଯେ ସବୁ ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ଆଗକେ ଆଗକେ କହେମି। ବହୁତ ହି ସୁନ୍ଦର ହେଇଛେ ମନ୍ଦିର, ମାନେ ବାହାରର ଲୁକ୍ରୁ ଦେଖିକିରି ତ ବହୁତ ବଢ଼ିଆ ଲାଗୁଛେ। ଭିତରକେ ଯାଇକିରି ଫେର୍ ଆପଣମାନଙ୍କୁ ଦେଖାମି। ଖରା ହଉଛି ବହୁତ। ତ ଚାଲୁନ୍, ଦେଖଉଛେ ମୁଇଁ ଆପଣମାନଙ୍କୁ।
ତ ଏଇଟା ଆମେ ଇନୁ ନା ଭଗବାନଙ୍କର୍ନେ ମାନେ ଭୋଗ ଲଗାବାର୍ ଲାଗି ଇନୁ ନଡ଼ିଆ ଆଉ କଦଲୀ ନେଲୁ, ଆଉ ତାରପରେ ଧୂପକାଠି ଆଉ ସିନ୍ଦୁର, ଦୀପ ଏନ୍ତା ସବୁ ଇନୁ ନେଇଗଲୁ। ଇନକେ ତାମାନେ ମନ୍ଦିରକେ ଗଲା ବେଲେ ହିଁ ବାଟେ ବାଟେ ନା ତାଙ୍କର୍ ଦୁକାନଟା ଅଛି, ଯେନ୍ଟାକି ପୂଜାର ସାମାନ ସବୁ ମିଲି ଯାଉଛେ ସେନୁ। ତ ସେନୁ ଆମେ ସବୁ ଧରଲୁ ଆଉ ତାପରେ ଭଗବାନଙ୍କର୍ ଦର୍ଶନର ଲାଗି ଗଲୁ। ତ ଦେଖୁନ୍, ଛୁଆମାନେ ଯେ ଇଆଡ଼େ ସିଆଡ଼େ ଦୌଡ଼ୁଥିଲେ। ତାପରେ ମୁଇଁ ଇ ଜାଗା ଏଇଟା କେନ୍ ମନ୍ଦିର ବୋଲି ପଚରାଲି, କେନ୍ ଗାଁର ମନ୍ଦିର ବୋଲି ପଚରାଲି ବୋଲେ ଦୁଇ ଲୋକ ଏଇଟା କହୁଥିଲି। ତ ଏଇଟା ନା ଆମର କଣ୍ଟାମାଲ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯାଏସି। କଣ୍ଟାମାଲ ପାଖେ ହିଁ ଏଇଟା, ମାନେ ବନ୍ଦପାଲି ବୋଲିକିରି ଗାଁ ଏ। ସେ ମାନେ ବହୁତ ଭିତରେ ସେ ଗାଁ, କଣ୍ଟାମାଲରୁ ପାଖ ହେବା। ଆମେ ତରଭା ବାଟୁ ଆଇଲୁ ବୋଲେ ଟିକେ ଭିତରେ ଲାଗଲା ଆମକୁ। ତ ମାନେ ଏନ୍ତା ଛିନା ଜାଗାରେ ଗୋଟେ ଏନ୍ତା ସୁନ୍ଦର ମନ୍ଦିର ବନେଇଛନ୍ ନା। ମୁଇଁ ଦେଖିଥିଲି ଇ ମନ୍ଦିର ନା, ଭିଡ଼ିଓ ମାନଙ୍କୁ ଦେଖିଥିଲି, ମାନେ ସରି, ଭିଡ଼ିଓ ମାନଙ୍କୁ ବୋଲୁଛେ, ଫଟୋରେ ଦେଖିଥିଲି, ଭିଡ଼ିଓରେ ନାଇଁ ଦେଖି। ତ ଫଟୋରେ ଦେଖିଥିଲି, ବହୁତ ହି ସୁନ୍ଦର ଲାଗୁଥିଲା ଜାଗାଟା। ମାନେ ଯେନ୍ତା ଫଟୋରେ ଦେଖବାର୍ ଲାଗି ସୁନ୍ଦର ଲାଗୁଥିଲା ନା, ହେନ୍ତା ଆସିକିରି ନା ଆଉ ଟିକେ ବଢ଼ିଆ ଲାଗଲା। ତ ଦେଖୁନ୍, ବାଉଣ୍ଡ୍ରି ମାନେ ସବୁ ଏନ୍ତା ହିସାବରେ ଡେକୋରେଟ୍ ହେଇଛେ। ଆଉ ମନ୍ଦିରର ବାହାରର ଲୁକ୍ଟା ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ ଯେ, ମାନେ ଏନ୍ତା ଛିନା ଜାଗାରେ ଗୋଟେ ଏନ୍ତା ମନ୍ଦିର ଥିବା ବୋଲିକିରି ଭାବି ବି ନାଇଥିବେ କିଏ। ତାପରେ ଆମେ ଇନୁ ନା ଦୀପ ଜଲାଲୁ ଆଉ ଭିତରକେ ଗଲୁ। ଯେନ୍ଟାକି କିନି ଦୀପ ଜଲାଲୁ ଯେନ୍ ନା, ପୁରା ବାହାରେ ପବନ, ବହୁତ ଜୋର ପବନ ହଉଥିଲା, ଯେନ୍ଟାକି ଦୀପ ନାଇଁ ଜଲୁଥିଲା। ଇନେ ବେଞ୍ଚଟେ ଥିଲା, ଇନେ ଜଲାବାର୍ ଲାଗି ସୁବିଧା କରିଛନ୍। ତ କିନି ଦୀପ ବିଲକୁଲ ବି ନାଇଁ ଜଲୁଥାଇ ବୋଇଲେ ଆମେ ସେ ଯେନ୍ ହିଆଡ଼େ ସିଂହ ଯେନ୍ ଅଛେ, ସେ ସାଇଡ଼୍କେ ଟିକେ ଗଲୁ ଆର୍ ସେନୁ ଦୀପଟା ଲଗେଇକିରି ଖାଲି ପଲେଇ ଆଇଲୁ। ଆଉ ଇନୁ କିନି ବେଞ୍ଚରେ ତିନିଟା ଥାକ୍ ଅଛେ, ଯେନ୍ଟା ମଝି ଥାକରେ ରଖିଲେ ଟିକେ ଦୀପ ତାମାନେ ହାୱା ଯେନ୍ ଚଲୁଥିଲା, କମ୍ ଦୀପ ତାମାନେ ଇଆଡ଼େ ସିଆଡ଼େ ହଉତେ ଜଲ୍ଲାଟା। ଆଉ ପୁରା ଉପରେ ଯେନ୍ଟା ରଖା ହେଇଥିଲା ନା, ଉପରେ ରଖ୍ଲାଟା ପୁରା ମାନେ ପବନରେ କିନି ଲିଭି ଯାଉଥିଲା। ତ ହେଥିର୍ଲାଗି ଏଇଟା ମୁଇଁ ତଲେ ରଖିଦେଲି ଦୀପକେ। ଆଉ ଢଲି ବି ଉପରେ ରଖିଯାଇଥିଲା, ଯେନ୍ଟାକି ମୁଇଁ ତାହାକେ କହୁଥିଲି ଯେ ତଲେ ରଖିଦେ ଯେ ଦୀପ ନାଇଁ ଲିଭେ ବୋଲିକିରି। ଆଉ ହେ ତଲେ ରଖିଥିଲି ବେଲେ କିନି ଦୀପ ବିଲକୁଲ ବି ନାଇଁ ଲିଭଲା, ବଢ଼ିଆ ଜଲୁଥିଲା। ତ ଏଇନେ ଆମେ ଦୀପ ଜାଲିକିରି ତାପରେ ଭିତରକେ ଯାଇଥିଲୁ। ତ ଭିତରକେ ଯାଇକିରି ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଦେଖିବେ। ବହୁତ ହି ବଢ଼ିଆ ଲାଗୁଥିଲା ମନ୍ଦିର। ତ ଭିତରକେ ଯାଇକିରି ମୁଇଁ ଦେଖଉଛେଁ, ମାନେ ଆପଣମାନେ ସାମ୍ନା ଦେଖିକିରି ହିଁ ଜାନି ଯାଇଥିବେ ନ ଯେ ମନ୍ଦିର କେନ୍ତା ଲାଗୁଥିବା ଯେ। ହେନ୍ତା ହିଁ ଯେନ୍ ମନ୍ଦିର ବି ଗଲେ କିନି, ମନ୍ଦିର ଜାଗାଟା ହିଁ କିନି ଗଲେ ନା ପୁରା ଗୋଟେ ଶାନ୍ତି ଲାଗ୍ସି, ଅଜବ ଶାନ୍ତିଟେ ଲାଗ୍ସି। ଆପଣମାନଙ୍କୁ ହେନ୍ତା ଲାଗ୍ସି କି ନି ଯେ କହେବେ। ପୁରା ମନ୍ ମାନେ କିଛି ଟେନସନ୍ ନାଇନ ବାଗିର୍ ଲାଗିଯାଏସି ସେ ମନ୍ଦିର ଜାଗାକେ, ମନ୍ଦିର ମାନକେ ପହଞ୍ଚି ଗଲି। ତ ତାପରେ ଆମେ ଇନୁ ଦୀପ ଜଲେଇକିରି ଭିତରକେ ଯାଇଥିଲୁ, ଯେନ୍ଟାକି ମନ୍ଦିର ମୁଇଁ ଦେଖଉଛେଁ, ଦେଖୁନ୍। ଆଉ ତ ଦେଖୁନ୍, ଏଇଟା ଆମେ ମନ୍ଦିରକେ ଯେତେବେଲେ ତାମାନେ ପହଞ୍ଚିଥିଲୁ, ହେତ୍କି ବେଲେ କିନି ଲାଇନ୍ଟା ପଲେଇ ଯାଇଥିଲା, ଯେନ୍ଥିର୍ ଲାଗି ପୁରା ଲାଇଟିଂ ନାଇଁ ଆସି। ଫିର୍ ବି ହେତ୍କି ବି ତାମାନେ ଅନ୍ଧାର ନାଇଁ ଦିଶବାର୍। ଦେଖୁନ୍, ତ ଏଇଟା ହଉଛି ରାମ ମନ୍ଦିର, ଯେନ୍ଟାକି ରାମ, ଲକ୍ଷ୍ମଣ ଆଉ ସୀତା ଏଇଟା ପୂଜା ପାଉଛନ୍। ଦେଖୁନ୍, ବହୁତ ହି ସୁନ୍ଦର ଦିଶୁଛନ୍ ଆଉ ବହୁତ ବଢ଼ିଆ ଲାଗଲା। ଆଉ ମାନେ ତାର୍ ସବୁ ସାଇଡ଼୍ରେ ଯେନ୍ଟା ସବୁ ନା ମାନେ କାରୁକାର୍ଯ୍ୟ ମାନେ ହେଇଛି, ସେଟା ମାନେ ସବୁ ରାମାୟଣର ତାମାନେ ସବୁ ସିନ୍ ମାନେ କିନି ଗୋଟେ ଗୋଟେ ସବୁ ଜାଗାରେ ଅଛେ। ପୁରା ରାଉଣ୍ଡ ମାରିଛେ ଭିତରେ, ଯେନ୍ତା ପୁରା ରାଉଣ୍ଡ ମାରିକିରି ସବୁଆଡ଼େ ହେଇଛେ ନା, ବାହାରେ ବି ହେନ୍ତା ରାଉଣ୍ଡ ମାରିକିରି ପୁରା ସବୁଆଡ଼େ ଏନ୍ତା ରାମାୟଣର ସବୁ ତାମାନେ ଦୃଶ୍ୟ ଯାକର ତସ୍ବିର ମାନେ ବନେଇକିରି, ପୁରା ମୂର୍ତ୍ତି ପୁରା ବନେଇକିରି କରିଛନ୍। ଇଟା ତାମାନେ ଫଟୋ ନୁହେଁ, ସେ ପୁରା ମୂର୍ତ୍ତି ଏ। ଯେନ୍ତା ଫଟୋ ମାନେ ଡ୍ର ନାଇଁ କରାହେଇଥିସି କି ହେନ୍ତା ଡ୍ର ନାଇଁ କରାହେଇ, ପୁରା ମୂର୍ତ୍ତି ମାନେ ପୁରା ବନା ହେଇଛି। ଆଉ ସବୁ ତସବିର ତାମାନେ ଲାଗିଛେ। ଏଇଟା ଭଗବାନଙ୍କର ସାମ୍ନାରେ ହିଁ ଗଣପତି ବାବାଙ୍କର ମନ୍ଦିର। ତ ଏଇଟା ମୁଇଁ ଗ୍ଲୋରିକେ ଡାକଲି, ଗଣପତି ବାବା ଆ ଦେଖିଆ ବୋଇଲି ବେଲେ ସେ ଆସିକିରି ଭଗବାନଙ୍କୁ ଦର୍ଶନ କଲା, ଆମେ ବି ଦର୍ଶନ କଲୁ। ଆଉ ତାପରେ ବାକି ସବୁଆଡ଼େ ଯେନ୍ଟା କିନି ହେଇଛେ, ସବୁ ମୁଇଁ ଭିଡ଼ିଓ ସୁଟ୍ କରି ନାଇଁ ପାରି। ଯେନ୍ଟା ହେବା ଟିକେ ଟିକେ ଦେଖୁନ୍, ପୁରା ମୂର୍ତ୍ତି ବନା ହେଇଛେ। କେହନିଟା ତାମାନେ କିନି ଫଟୋ ନୁହେଁ, ସେ ସବୁ ମୂର୍ତ୍ତି ହିସାବରେ ପୁରା ବନେଇ ହେଇଛେ। ତ ସବୁ ଜାଗାରେ ଏନ୍ତା ହିସାବରେ ଏଇଟା ଭିତରର ଚାରି ସାଇଡ଼୍ କାନ୍ଥିରେ ଆଉ ବାହାରର କାନ୍ଥି ମାନଙ୍କୁ ସବୁଆଡ଼େ। ତ ଦେଖୁନ୍, ଏଇଟା ସେ ସୀତା ମାତାକେ ଯେତେବେଲେ ନେଇଥିସନ୍ ରାବଣ, ଗଛ ତଲେ ଯେନ୍ ଥିସନ୍, ହନୁମାନ ପୂଜିଥିସନ୍, ସେତ୍କି ବେଲର ତସବିର। ଏନ୍ତା ସବୁ ତାମାନେ ରାମାୟଣର ସବୁ ଯାକର ଇନେ ମୂର୍ତ୍ତି ମାନେ ସବୁ ବନା ହେଇଛେ, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ଆଉ ଇନେ କିନି ଭିଡ଼ିଓ ମନା ଥିଲା, ବାକି ମୁଇଁ ରୁଲ୍ ଏଗେନ୍ଷ୍ଟରେ ଯାଇକିରି ନା ଟିକେ ସୁଟ୍ କରି ନେଇଥିଲି। ଗାଲି ଦେବେ ବୋଲିକିରି ଡରି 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 ଟିକେ ଟିକେ ଯେନ୍ଟା ହେଲା ଭିତରଟା ସୁଟ୍ କରିଛେ। ଭିତରଟା ବେଶୀ ବି ମୁଇଁ ସୁଟ୍ ନାଇଁ କରିପାରିନ। ତ ମାନେ ଫଟୋ ଭିଡ଼ିଓ କରବାର୍ ମନା ଅଛି, ଆର୍ କେନ୍ତା କରମି, ହେନ୍ତା ଖୋଲିକି ମାନେ ଫ୍ରିରେ କରି ନା ହୁଏ। ଟିକେ ଟିକେ ଯେନ୍ଟା ହେଲା ହେଟା ମୁଇଁ ଭିଡ଼ିଓ ସୁଟ୍ କରିକିରି ଆଣିଥିଲି, ଆପଣମାନଙ୍କୁ ଦେଖାମି ବୋଲିକି। ତାପରେ ଏଇଟା ତ ବାହାରଟା ଦେଖୁନ୍। ବାହାରେ ଯାହା ବି ଭିଡ଼ିଓ କରୁନ୍, ଫଟୋ କରୁନ୍, ସବୁ ଚଲବା, କିନ୍ତୁ ମନ୍ଦିର ଭିତରେ ଏଲାଉ ନାଇଁ ଥାଇ। ବାକି ନା ଯେନ୍ଟା ହେଲା ଟିକେ ଟିକେ ଭିତରଟା କରିନେଇଥିଲେ। ଏଇଟା ବାହାରର କାନ୍ଥ, ମାନେ ବାହାରର ସବୁ କାନ୍ଥରେ ବି ଏନ୍ତା ସବୁ ଫଟୋ ମାନେ ମୂର୍ତ୍ତି ମାନେ। ସେନୁ ସେ ମନ୍ଦିରରୁ, ରାମ ମନ୍ଦିରରୁ ବାହାରୁନ୍ ସାର୍ ସାମ୍ନାରେ ଏଇଟା ଇ ସାଇଡ଼୍କେ ଗଲେ ଇନେ ବହୁତ ସାରା ମନ୍ଦିର ମାନେ ମହାଦେବ ଭଗବାନଙ୍କର ମନ୍ଦିର, ଶନି ମନ୍ଦିର, ବଜରଙ୍ଗବଲି ମନ୍ଦିର ସବୁ ଅଛି ଇଆଡ଼ୁ ଗଲେ।
ଦର୍ଶନ କରିକିରି ଠିକ୍ ବାହାରିଲୁ ବେଲେ ପୁରା ତାର ଫ୍ରଣ୍ଟରେ ହିଁ ଦେଖୁନ୍, ସିଆଡ଼େ ରାମ ମନ୍ଦିର, ଇଆଡ଼େ ମହାଦେବ ମନ୍ଦିର ଅଛି, ଯେନ୍ଟାକି ଉପରକେ ଟିକେ ଚଢ଼ବାର୍କେ ପଡ଼ବା ମହାଦେବ ମନ୍ଦିର। ତ ଏଇଟା ଆମେ ଉପରକେ ଚଢ଼ୁଛୁ ପାଉଚ। ଗ୍ଲୋରି ମୋର 50 ଥର ଉପର ତଲ ହଉଛି ଦେଖୁନ୍। ଏ ତଲକେ ଫେର କାଁ ଯାଉଛୁ ନିନି? ଚାଲୁନ୍, ହେ ଆସବାନ ଆଉ ଆମେ ମନ୍ଦିରକେ ଯାଇକିରି ଫେର୍ ଦେଖଉଛେଁ ସବୁ।
ତ ଆମେ ମାନେ ପାହୁଚ ଚଢ଼ିକିରି ଉପରେ ପହଞ୍ଚି ଗଲୁ। ଏଇଟା ସବୁ ନା ପାହାଡ଼ରେ ମାନେ ବନେଇଛେ, ପାହାଡ଼ରେ ପରେ ପାହାଡ଼କେ କାଟି କାଟି ତାମାନେ ଏଇଟା ସବୁ ବନେଇଛନ୍। ଆର୍ ଏଇଟା ଯେନ୍ତା ମହାଦେବ ମନ୍ଦିର, ପାହାଡ଼କେ ଟିକେ ଭିତରକେ ତକ୍ କୁଡ଼ିକିରି ଭିତରେ ଏଇଟା ମନ୍ଦିରଟା ବନେଇଛେ। ବହୁତ ହି ତାମାନେ ବଢ଼ିଆ ହିସାବରେ ବନେଇଛେ। ବହୁତ ଖର୍ଚ୍ଚା ହେଇଥିବା ମନ୍ଦିରରେ, ମାନେ ପୁରା ମୋର୍ ହିସାବରେ ତ 1.5 କୋଟି ମାନେ ହେଇଥିବା ଲେଖେନ୍ ଲାଗୁଛେ। ମାନେ ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛେ। ଆଉ ଏତେ ଛିନା ଜାଗାରେ ଗୋଟେ ଏତେ ସୁନ୍ଦର ମନ୍ଦିର ବନେଇଛେ ଯେ ନାଇଁ କହୁନ, ବଢ଼ିଆ ଲାଗଲା ଆସିକିରି। ତ କିନି ବାକି ଏନ୍ତା ଟାଇମ୍ରେ ଇ ଜାଗାକେ ଆସ୍ଲୁ ଯେ କିନି ଦେଖୁନ୍, ବଡ଼ମା ଘର ସିଆଡ଼େ ବର୍ଷିକିଆ କରିଛନ୍, ଡାକିଛନ୍, ସିଆଡ଼େ ଆଇଛୁଁ। ସେନର୍ କାମରେ ଆସିକିରି ତାପରେ ଫେର୍ ଇନ୍କେ ଆଇଛୁଁ ବୋଇଲେ ନା ପୁରା ହରବର ତରବର ଥିଲା। ଫିର୍ ବି ଯେତେ ହେଲା ବୁଲିକିରି ଫଟୋ ମାନେ ଭିଡ଼ିଓ ମାନେ କେତେଟା କରି ନେଇଛୁ। ତ ଏଇଟା ହଉଛି ସେ ମହାଦେବ ମନ୍ଦିର। ଇନେ ବି ଲାଇନ୍ ନାଇଁ ଥାଇ, ମାନେ କେହନି ଜାଗାରେ ଲାଇନ୍ ହିଁ ନାଇଁ ଥିଲା, ଲାଇନ୍ ପଲେଇ ଯାଇଥିଲା ଆମେ ଯେନ୍ ଦିନ ଯାଇଥିଲୁ ସେଦିନ। ତ ସବୁ ଟିକେ ଟିକେ ଅନ୍ଧାର ଅନ୍ଧାର ହେଥିର୍ ଲାଗି ଦିଶୁଛେ। ଆଉ ସିଆଡ଼େ ଫିର୍ ବି କିନି ବଡ଼ମା ଘରକେ ଆମେ ପହଞ୍ଚିଲା ବେଲେ କିନି ବହୁତ ଲେଟ୍ ହେଇଗଲା। ଆଉ ଲେଟ୍ ହେଇଗଲା, ଗାଲି ବି ଖେଲୁ, ବଡ଼ମା ଆଜି ତୁମକୁ ଯିବାର ଥିଲା କାଁ ବୋଇଲେ। ବାକି କିନି କାଣା ହେସି କହୁନ୍ ତ, ମାନେ କେନ୍କେ ଗୋଟେ ସେପାରେଟ୍ ବୁଲି ଯିମୁ ବୋଲିକିରି ବାହାରିଲେ କିନି କେତେବେଲେ ବାହାରି ନା ହୁଏ। ବାକି କିଛି କାମରେ କେନ୍କେ ଗଲେ କିନି ଯାଇକିରି ବୁଲିକିରି ଆସି ହେଉଛି, ହେନ୍ତା ହିଁ ହେଇଯାଉଛି। ତ ଏଇଟା ଦେଖୁନ୍, ଆମେ ଶନି ମନ୍ଦିରକେ ପଲେଇ, ଶନି ମନ୍ଦିରକେ ଲାଗିକିରି ବଜରଙ୍ଗବଲିଙ୍କର ମନ୍ଦିର ଥିଲା। ସେ ଭିଡ଼ିଓ ମୁଇଁ କ୍ୟାଚଅପ୍ କରିଥିଲି, ମାନେ ରଖିଥିଲି, ତାମାନେ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ସେ ଭିଡ଼ିଓ କାହିଁ ଗଲା ଯେ କି ଜାନେ। ମୋର୍ ବହୁତ ଜିନିଷ୍ ତାମାନେ ଡିଲିଟ୍ ହେଇଯାଇଛେ ମୋବାଇଲରୁ। କାଇଁଥିର୍ ଲାଗି ହେଇଛେ ଯେ ମୁଇଁ ଆଉ କେବେ କହେମି ଆପଣମାନଙ୍କୁ କେନ୍ତା ହେଲା ଯେ ସବୁ ଭିଡ଼ିଓ ମୋର୍ ଡିଲିଟ୍ ହେଇଗଲା ଯେ। ତ ଏଇଟା ହଉଛି ଶନି ମନ୍ଦିର। ଆମେ ଶନି ମନ୍ଦିରକେ ତାପରେ ପଲେଇ ଯାଇଥିଲୁ। ଆଉ ଶନି ମନ୍ଦିରରେ ଗ୍ଲୋରି ବାପା ଯାଇକିରି ପୂଜା କରିନେଲି। ଆଉ ମନ୍ଦିରରେ ପୂଜା କରବାର୍ ଲାଗି ବି କିନି ଆମେ ମାନେ ରାଶି ତେଲ୍, ଶନି ଭଗବାନଙ୍କର୍ନ ରାଶି ତେଲ୍ ଲାଗ୍ସି। ତ ରାଶି ତେଲ୍ ଆଉ ସଲତା ଗୁଟେ ଆନିଥିଲୁ, ଯେନ୍ଟାକି ଇନେ ପୂଜା କର୍ଲୁ। ଆଉ ତାପରେ ଇ ଜାଗାରେ ଦେଖୁନ୍, ଇନେ ନାମ କରସନ୍। ବହୁତ ବଢ଼ିଆ ହିସାବରେ ଏଇ ଜାଗାଟା ବି ବଢ଼ିଆ ହେଇଥିଲା। ତାମାନେ ବର୍ଷା ଖର୍ଷା କିଛି ବି ନାଇଁ ବାଜି, ବହୁତ ବଢ଼ିଆ ମାନେ ଚଉଡ଼ା ହିସାବରେ ପୁରା ସ୍ପେସ୍ ହିସାବରେ ବନେଇଛନ୍। ଆଉ ମଝିରେ ଆମର ରାଧାକୃଷ୍ଣଙ୍କର ମୂର୍ତ୍ତିଟେ ବନେଇଛନ୍, ଯେନ୍ଟାକି ବହୁତ ବଢ଼ିଆ ହେଇଛେ। ଏଇଟା କେହନିଟା ଯେତେ ବି ଦେଖଉଛେ କିନି, କେନ୍ଟା କିନି ଏନ୍ତା ସାଧା ତା ମାନେ ଡ୍ର କଲାଟା ନୁହେଁ, ସେ ସବୁ ମୂର୍ତ୍ତି ମାନେ। ଆଉ ଠିକ୍ ଟାଇମ୍ରେ କିନି ଆମେ ଗଲା ବେଲେ ଠିକ୍ ନାଗବାଚା ତାମାନେ ଶିଖୁଥିଲେ ନା ନାଗବାଚାର କାଣା ଗୋଟେ ଯାତ୍ରା ଥିଲା, ତ ସେମାନେ ଆସିକିରି ଇନେ ପୂଜା କରୁଥିଲେ, ଯେନ୍ଟାକି ଗ୍ଲୋରି ମା ଦେବତା କେତେବେଲେ ଆସ୍ବା, ମା ଦେବତା କେତେବେଲେ ଆସ୍ବା, ମୁଇଁ ଦେଖ୍ମି ବୋଲିକିରି ଯାହା କରିଦଉथे ନାଇଁ କହୁନ। ତ ବାକି ଦେବତା ହେସି କେନ୍ତା ଦେବତା ନାଇଁ ଆସି କାଁ ପୂଜା ଯେ ମୁଇଁ ହେଟା ବାକି ନାଇଁ ଜାନିପାରିଲି।
ଏଇଟା ଆମେ ସବୁଆଡ଼େ ମନ୍ଦିର ଦର୍ଶନ କଲୁ, ଯେନ୍ଟା ଦେଖାଲି ଆପଣମାନଙ୍କୁ, ବହୁତ ହି ବଢ଼ିଆ ହେଇଛେ ମନ୍ଦିର। ଆର୍ ସିଆଡ଼େ ମାନେ ନାଗବାଚାର କାଣା କରୁଛନ୍ ପୂଜା ପାଠ, ତ ହେଥିଲାଗି ବଜା ବୁଜି ବାଜୁଛେ, ଯେନ୍ଟା କି ଭଲସେ ନାଇଁ ଶୁଭୁଥିବା। ଯଦି ଶୁଭୁଥିବା ବୋଲେ ତ ଠିକ୍ ହେ, ନାଇଁ ଶୁଭୁଥିବା ବୋଲେ ମୁଇଁ ଇନେ ଭଏସ୍ ଓଭର୍ ଦେମି। ତ ବହୁତ ହି ବଢ଼ିଆ ହେଇଛେ ଏଇ ମନ୍ଦିର, ଆଉ କଣ୍ଟାମାଲ ପାଖେ ହିଁ ଅଛି। ଆପଣମାନେ ନିଶ୍ଚୟ ଏବେ ଥରେ ଟାଇମ୍ ବାହାର କରିକି, ବହୁତ ବଢ଼ିଆ ଲାଗୁଛେ ମନ୍ଦିର, ପୁରା ଶାନ୍ତି ଲାଗୁଛେ ମନ୍ଦିରଟା।
ତାପରେ ଦେଖୁନ୍, ଆମେ ଦର୍ଶନ କରିକିରି ପଲେଇ ଆଇଲୁ ଇଆଡ଼େ। ଇଆଡ଼େ ଯେତେବେଲେ ଆମେ ପଲେଇ ଆଇଲୁ ରାସ୍ତାକେ, ତ ମଝିରେ ରାସ୍ତାରେ ଇଟା କିନି କପା ଚାଷ କରିଥିଲେ, ଯେନ୍ଟାକି ଦେଖୁନ୍ ସବୁଆଡ଼େ ପୁରା ଧଲା ଦିଶୁଛି। ବହୁତ କପା ହେଇଥିଲା। ଗ୍ଲୋରି କହୁଥିଲା ହେ କପା ଭିତରକେ ଯାଇକିରି ମୁଇଁ ଫଟୋଟେ ହେମି ବୋଲିକି। ବାକି ଇଆଡ଼େ ହରବର ହରବର ହଉଥିଲୁ ଆମେ ଘରକେ ହେବାର୍ ଲାଗି, ମାନେ ବଡ଼ମା ଘର ଗୋଡ଼ ଧୁଆ କରବାର୍ ଲାଗି ଝି ଜୁଏଁକେ ଡାକି, ମାନେ ଜଇଁମାନଙ୍କୁ ଭଞ୍ଜାମାନଙ୍କୁ ଗୋଡ଼ ଧୋଇବାର ଅଛି, ଆର୍ ଆମେ ସିଆଡ଼େ ବୁଲୁଛୁ। ବୋଲେ ମୁଇଁ ତ ଜାନିଥିଲି ନା ଯେ ଗାଲି ଖାଇବାର ଅଛି ହିଁ ଅଛି ଘରକେ ଗଲେ ବୋଲିକିରି। ତାପରେ ଇନୁ କିଛି ବି ଆର୍ ଭିଡ଼ିଓ ନାଇଁ କରିପାରିଲିନ, ଲେଟ୍ରେ ପହଞ୍ଚିଲି ଯେ। ତ ଆମେ ଆସୁନ୍ ସାରିଟା ଗୋଡ଼ ଧୋଇଲେ ବଡ଼ମା ଘର, ଆଉ ତାପରେ ଆମେ ଖାନା ପିନା କରିକିରି ନ ସାଙ୍ଗେ ସାଙ୍ଗେ ଫେର୍ ବରଗଡ଼ ବାହାରି ଗଲୁ। ଆଉ ମାନେ ଲେଟ୍ ହେଇଯାଇଥିଲା ନ, ତ ସାଙ୍ଗେ ସାଙ୍ଗେ ଖାଇଲୁ, ଯେନ୍ତା ହିଁ ସାଙ୍ଗେ ସାଙ୍ଗେ ବାହାରିଲୁ। ତାପରେ ଅନ୍ଧାର ହେଇଯିବା ଇଆଡ଼େ ଆସିଲା ବେଲେ ଘରକେ ବୋଲିକିରି ସାଙ୍ଗେ ସାଙ୍ଗେ ଆମେ ବାହାରି ଯାଇଥିଲୁ। ଆର୍ କିଛି ବି ଭିଡ଼ିଓ ନାଇଁ ବନେଇ। ମନ୍ଦିର କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ କହିବେ, ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଆର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।
ଗୁଲାପି ଗୋଟେ।